ମୁଁ ଲିପ୍ସିତା ପ୍ରିୟଦର୍ଶିନୀ, ଦଶମ ଶ୍ରେଣୀ ଛାତ୍ରୀ ଅଟେ। ଆଜି ହେଉଛି International Day of Girl Child। ଆଜି ଆମ ସ୍କୁଲରେ essay competition ଆଉ ଡ୍ରଇଂ କମ୍ପିଟିସନ୍ ହେଇଥିଲା। ମୁଁ ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛି। ବାଲ୍ୟ ବିବାହ ହେଉଛି ଗୋଟେ ବଡ଼ ଭୁଲ ଧାରଣା, ଯେଉଁଟା ଆମର ପରମ୍ପରା ପୂର୍ବରୁ ପରମ୍ପରାରେ ଚାଲି ଆସିଛି। ତାକୁ ବହୁତ ବିରୋଧ କରିଛନ୍ତି, କିନ୍ତୁ ତାହା ହେଇଛି, ବହୁତ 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 ଜାଗାରେ ହେଇଛି। ତେଣୁ ତାକୁ କିପରି ଆମେ ବିରୋଧ କରିବା ଏବଂ ତା ସପକ୍ଷରେ ତାକୁ ଆମେ ରଖିପାରିବା, ସେଥିପାଇଁ ଆମେ ସଚେତନ ହେବା। ମୁଁ ଏତିକି କହୁଛି, ଧନ୍ୟବାଦ।
ଆଜି ଏଇ ବିଦ୍ୟାଳୟରେ ଉତ୍କଳ ସାହିତ୍ୟ ସମାଜ, ଉତ୍କଳ ସେବକ ସଂଘ ତରଫରୁ ଏବଂ ଆମର କୈଳାସ ସତ୍ୟାର୍ଥୀ ଫାଉଣ୍ଡେସନ ତରଫରୁ ଆୟୋଜିତ ଏଇ International Girl Child Day observe କରାଯାଇଛି ଏବଂ ସବୁ ପ୍ରତିଯୋଗିତା ଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଆୟୋଜନ କରାଯାଇଥିଲା, ଯୋଉଟା ଏସେ, କୁଇଜ, ଡିବେଟ୍, ଡ୍ରଇଂ। ଆମର ମୁଖ୍ୟ ଆୟୋଜକ ଥିଲେ ଶ୍ରୀ ଚିନ୍ମୟ ଗୋଛି, ତାଙ୍କୁ ମୁଁ ଏ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆମର ଥିଲେ ସମୀର ସାର୍ ଏବଂ ରମେଶ ସାର୍, ଉଭୟଙ୍କୁ ମଧ୍ୟ ମୁଁ ଏ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜଣାଉଛି। ଆମର କୃଷ୍ଣପ୍ରିୟା ଦିଦି ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, ପ୍ରୋତ୍ସାହିତ କରିଛନ୍ତି କିଭଳି ଭବିଷ୍ୟତରେ ବାଳିକାମାନେ ସଚେତନ ରହିବା ସହିତ ସମାଜକୁ ସଜାଗ କରିବେ, ସଚେତନ କରିପାରିବେ। ତାଙ୍କୁ ମଧ୍ୟ ମୁଁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ମୋର ପରମ ସୌଭାଗ୍ୟ, ଆଜି ଏହି ଆନ୍ତର୍ଜାତିକ ବାଳିକା ଦିବସ ଅବସରରେ ଏ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ କୈଳାସ ସତ୍ୟାର୍ଥୀ ଫାଉଣ୍ଡେସନ ଏବଂ ଉତ୍କଳ ସେବକ ସମାଜ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରାଇଲି। ତତ୍ସହିତ ଆଜିର ଏ କାର୍ଯ୍ୟକ୍ରମ ଥିଲା ଏକ ନିଆରା କାର୍ଯ୍ୟକ୍ରମ, ଯାହାକି ବାଲ୍ୟ ବିବାହ, ଶିଶୁ ଶ୍ରମିକ ପ୍ରଥା ବନ୍ଦ କରିବା ଏବଂ ଶିଶୁ ଯୌନ ଉତ୍ପୀଡ଼ନ ବନ୍ଦ କରିବା ଆଉ ଉପରେ ଯେଉଁ କାର୍ଯ୍ୟକ୍ରମ ଥିଲା, ବିଶେଷ କରି ଏ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ସୁନ୍ଦର ଭାବରେ ସେ ଏସେ କମ୍ପିଟିସନ ହେଇଥିଲା ଏବଂ ଡ୍ରଇଂ କମ୍ପିଟିସନ ହେଇଥିଲା। ସେମାନେ ଭାଗ ନେବା ସହିତ ଆଜିର ଏହି କାର୍ଯ୍ୟକ୍ରମରେ ସେମାନେ ଓତପ୍ରୋତ ଭାବରେ ନିଜକୁ ସାମିଲ କରିଥିଲେ ଏବଂ ବିଶେଷ କରି ଏହି ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ମୋର ସମ୍ମାନନୀୟ ବୀଣା ସାହୁ ମହୋଦୟ ଉପସ୍ଥିତ ଥିଲେ, ସାନ ବଡ଼ ଭାଇ ସମୀର କୁମାର ରାଉତ ଉପସ୍ଥିତ ଥିଲେ ଏବଂ କୃଷ୍ଣପ୍ରିୟା ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତତ୍ସହିତ ଏହି କାର୍ଯ୍ୟକ୍ରମର ଯିଏ ମୁଖ୍ୟ ସଂଯୋଜକ ଆମର ସାନ ଭାଇ ଚିନ୍ମୟ କୁମାର ଗୋଛି ମଧ୍ୟ ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିବାରୁ ମୁଁ ତାଙ୍କୁ ଆନ୍ତରିକତା ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ପିଲାମାନଙ୍କୁ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ କେମିତି ପ୍ରତିରୋଧ କରିବା ସେଥିପାଇଁ ଆହ୍ୱାନ ଦେଉଛି। ଧନ୍ୟବାଦ, ବନ୍ଦେ ମାତରମ୍।